ସକାଳୁ ଉଠି ଆମେ ରେଡ଼ି ହେଇଯାଇଛୁ, ଦାନ୍ତ ଫାନ୍ତ ଘଷିକି ଯିବା ପାଇଁ। 8:30ରୁ ରେଡ଼ି ହେଇସାରିଛୁ। ହେଲେ ଆମର ଗୋଟେ ପିଲା ଶୋଇଛନ୍ତି, କାହ୍ନା ଯିଏକି ଶୋଇଛନ୍ତି, ଏବେ ଯେତେ ରେଡ଼ି ହେଇନାହାନ୍ତି। ରୋଷେଇ ବି ସରିଲାଣି, ଦେଖେଇ ଦେଉଛି ରୁହ। ରୋଷେଇ ସରିଲାଣି, ଭାତ ଏପଟେ ଲଗେଇଖିଆ। ତ ଆମେ ଏଠି ପଳେଇ ଆଇଛୁ ଶମ୍ଭୁର ମୋର କଟିଂକୁ। କଟିଂ ଦେଖିପାରୁଥିବେ ଚାଲିବ, କଟିଂ ସେଟିଂ କରୁଛି ଶମ୍ଭୁ। ମୁଁ ଏ ଶୁଣା ଏଇ ଜାଗାଟାକୁ ସଫା କରିମି, ସଫା କରିସାରିଲା ପରେ ଏ ଜାଗା ଉପରେ ବସିମି। ରୋଲ ଅଣା ହବ। ସକାଳୁ ବସି ବସି ଏଇ ଶୁଣା ବାଜିଛି କେତେଟା, 5ଟା ଖଣ୍ଡରୁ ହବନି। ଏବେ ପୁଣି ଯିବା ପାଇଁ ପଡ଼ିବ ବାହାରକୁ। ବାହାରକୁ ଯାଇକି ପେଟି ଗୋଟା ହବ, ଦେଖେଇମି ତମମାନଙ୍କୁ ଟିକେ ପରେ। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ପେଟି ଗୋଟିବା ପାଇଁ ଆମେ ରେଡ଼ି ହେଇଗଲୁଣୁ। ଏପଟରେ ବି ଗୋଟା ହବ, ଆପଣମାନେ ଦେଖିପାରୁଥିବେ। ସେପଟରେ ଲିପୁ ହରିଆ ଅଛନ୍ତି, ଏଠି ଗୁଡୁ ଆଉ ସବୁ ଲାଗିଛନ୍ତି। ଦେଖିପାରୁଥିବେ ଲିପୁ ହରିଆ ବୋଇବା ଷ୍ଟାର୍ଟ କରିସାରିଲେଣି। ଗୁଡୁ ଆସି ନେବେ, ଏଠି ନେଇକି ଯିବା ପାଇଁ ରେଡ଼ି। ଆମେ ସବୁ ଗୋଟେ ସାରିଛୁ, ନେଇକି ଯିମୁ। ଗୁଡୁ ଆଇଲେ, ଗୁଡୁ କୋଉଟା ଉଠେଇବେ ସେଇଟା ଭାବି ପାରୁନାହାନ୍ତି। ହଁ, ଛୋଟଟା ଧଇଲେ ନେଇକି ଯିବେ, ତାପରେ ମୁଁ ନେଇକି ଯିବି। ହଁ, ରଖୁଛି ପରେ। 7ଟା ବାଜିଲାଣି, 7ଟାର ଭ୍ୟୁ ଦେଖିପାରୁଥିବେ। ସେଇ ରିଅଲ୍, ସେଇ ଇଏ, ସେଇ କଟିଂ ଚାଲିଛି। ସେପଟରେ ପେଷ୍ଟିଂ ହେଉଛି, ମାନେ ଆମ ସୁପରଭାଇଜର ଯିଏ ସେ ପେଷ୍ଟିଂ କରୁଛି। ଏପଟରେ ରାଜା ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ରାଜା ଏଠି ଗୋଟେ ସେ ଭଦ୍ର ବ୍ୟକ୍ତି ହେଲେ ମାନେ ଅଭଦ୍ର ଭଳିଆ ଦେଖାଯାଉଥିଲେ, ଭଦ୍ର ବ୍ୟକ୍ତି ସେ ଜଣେ। ଲିପୁ କଣ କରୁଛି ଟିକେ ଦେଖି ଆସିବା, ଲିପୁ ଅଛି କି ନାହିଁ। ଇଏ ଗୋଟେ ଅଲଗା ଆମକୁ ବନିଗଲେ ଅଲଗା ପଟ। ଲିପୁ ନାହିଁ। ଏଇ ସାଆନ୍ତ ପଳେଇବ, ଆପଣମାନେ ଦେଖୁଥିବେ। ସାଆନ୍ତ ଏଇସା ହେଲମେଟ୍ ପିନ୍ଧିଦେଲା, ଅନ୍ଧାରରେ ଦେଖାଉନି। ସାଆନ୍ତ ଏଇସା ପଳେଇବ। ଲିପୁ ହେରିକା ସବୁ ଅନେଇଛନ୍ତି।
ଏଇ ସାନ୍ତ ଆମର ପଳେଇବ। ସାନ୍ତ ଏଇ ହାଏ ଲେଖିଲା, କହିଲା ହାଏ, ମୁଁ ଯାଉଛି। ତ ଆମର ଏବେ ସରିଯାଇଛି ସବୁ କିଛି। ଏବେ ବାସ୍ ଖାଲି ଦେଖନ୍ତୁ ରୋଷେଇ ହେଉଥିବ। ଗୁଡୁ ଆଉ ମୁଁ କି ଇଏ କରୁଥିଲୁ ମୁଁ ହେଲେ ଆଜି ମୁଁ ସବୁ ସରିସାରିଛି। ଭାତ ବି ବସିସାରିଛି, ପିଆଜ କଟା ହେଇଛି। ଏ ପିଆଜ ମୁଁ କାଟିକି ଯାଇଛି, ଆଉ ଟିକେ ପରେ ଡାଲି ବସିଛି, ଟମାଟର ସହିତ ଭାତ ବସିଛି। ଏପଟେ ସବୁ ଗଡ଼ୁଛନ୍ତି। ତ ଆଉ ଥରେ ଦେଖା ହବ କାଲିକି। କାଲି ଆମର କାମ ଚାଲିବ, କେମିତି କେମିତି କାମ ଚାଲିବ ସେଟା ଦେଖାଯିବ। ଓକେ।